ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ, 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 ନବୀନ। ଜିନ୍ଦାବାଦ, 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 ଜିନ୍ଦାବାଦ,
ବାଲେଶ୍ୱର ସଦର ଉପନିର୍ବାଚନରେ ବାଜିଗର ହୋଇଛନ୍ତି ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ। ଆଜି 25 ରାଉଣ୍ଡ ଗଣତି ପରେ ସ୍ୱରୂପ ସମୁଦାୟ 82,810 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କୁ 13,395 ଖଣ୍ଡ ଭୋଟରେ ହରାଇ ସଦର ନିର୍ବାଚନ ମଣ୍ଡଳୀ ଦଖଲ କରିଛନ୍ତି। ତାଙ୍କ ବିଜୟକୁ ନେଇ ସେ ବେଶ୍ ଖୁସି ଥିବା ବେଳେ ଜିଲ୍ଲା ସଭାପତି ରାଜ୍ୟ ନେତୃମଣ୍ଡଳୀକୁ ଧନ୍ୟବାଦ ଦେଇଛନ୍ତି। ଆଗାମୀ ଦିନରେ ବାଲେଶ୍ୱର ଲୋକଙ୍କ ପାଇଁ ସେ କାର୍ଯ୍ୟ କରିବେ ବୋଲି କହିଛନ୍ତି।
ବିଜୟର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ସମସ୍ତେ ଦେଉଛୁ ତଥା ଆମ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ମହୋଦୟ, ଯିଏ ସାଙ୍ଗଠନିକ ଦାୟିତ୍ୱ ଥିଲେ ସେ, ଏବଂ ସମସ୍ତ ନେତୃମଣ୍ଡଳୀ ଯେଉଁମାନେ ଆସିକି ଦଳର ପ୍ରଚାର ପ୍ରସାର କରିଥିଲେ ଏବଂ ଇଲେକ୍ସନ୍ କେମିତି ପରିଚାଳନା ଦାୟିତ୍ୱ ନେଇଥିଲେ, ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଲାଷ୍ଟରେ ଯେଉଁ ବାଲେଶ୍ୱରର ଭାଇ ଭଉଣୀ ଗୁରୁଜନମାନେ ଯେ କୋଭିଡ଼ ସମୟରେ ବାଲେଶ୍ୱର ବିକାଶର ଧାରା ଯେଉଁ ଚାଲିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ, ସେ ଆହ୍ୱାନକୁ ଆଶୀର୍ବାଦ ରୂପେ ପରିଣତ କରି ମତଦାନ କରିଥିଲେ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଦେଖନ୍ତୁ, ବିଗତ ଦିନରେ ବାଲେଶ୍ୱରର ଉନ୍ନତି ପାଇଁ ବହୁତ ଦଳ କାମ ଆମ ବିଜୁ ଜନତା ଦଳ ତରଫରୁ ହେଇଥିଲା। ଯେଉଁ କାମ ସ୍ଥଗିତ ହୋଇ ରହିଛି, ସେ କାମ ସବୁ ତ୍ୱରାନ୍ୱିତ ହେବ ଏବଂ ନୂତନ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ବାଲେଶ୍ୱର ବିକାଶର ଧାରା ସେ ଆଗକୁ ନେବେ, ନିଶ୍ଚିତ ଭାବେ ବହୁତ ବିକାଶମୂଳକ କାର୍ଯ୍ୟକ୍ରମ ବାଲେଶ୍ୱରରେ ହେବ। ନିଶ୍ଚିତ ଭାବେ ମୁଁ ଆପଣଙ୍କୁ କହି ରଖୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ ବାଲେଶ୍ୱର ବିକାଶର ଦାୟିତ୍ୱ ସେ ନିଜେ ନେଉଛନ୍ତି, ଲୋକ ତାହାକୁ ପ୍ରତିଶ୍ରୁତି ନେଇ ଭାବେ ନେଇଛନ୍ତି ଏବଂ ଆଶୀର୍ବାଦ ରୂପେ ଭୋଟ ଦେଇଛନ୍ତି। ଲୋକମାନଙ୍କର ମଧ୍ୟରେ ସେ ଆଶା ଭରସା ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି ଏବଂ ବିଗତ ଦିନ ଯାହା କହିଥିଲେ ମଧ୍ୟ କରିଛନ୍ତି। ସେଇ ଯେଉଁ ଆଶା ଭରସା ଅଛି, ତାହା ବର୍ତ୍ତମାନ ଆଶୀର୍ବାଦରେ ପରିଣତ ହେଇଛି। ବିଶେଷ କରି ସମସ୍ତ ଗୋଟି ଗୋଟି ଭୋଟର ଭାଇ ଭଉଣୀ ଗୁରୁଜନମାନେ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ କୋଭିଡ଼ ସମୟରେ ବାଲେଶ୍ୱର ବିକାଶ ପାଇଁ ସେମାନେ ଭୋଟ ଦେଇଛନ୍ତି। ଏଇ ଯେଉଁ ଭୋଟ ମତଦାନ ହେଇଛି, ବାଲେଶ୍ୱର ବିକାଶ ପାଇଁ ହେଇଛି। ଶ୍ରେୟ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବି, ଆମ ଜିଲ୍ଲା ସଭାପତିଙ୍କୁ ଦେବି, ସମସ୍ତ ଭାଇ ବନ୍ଧୁ କୁଟୁମ୍ବ ଦେବି ଏବଂ ଆପଣମାନେ ମିଡ଼ିଆ ଭାଇମାନେ ଯେଉଁମାନେ ଏହି ସମୟରେ ସହଯୋଗ କରିଛନ୍ତି ଏବଂ ଭଲ ଭାବରେ ଆପଣ ଇଲେକ୍ସନର ଯେଉଁ ପ୍ରଚାର ପ୍ରସାର ହେଇଥିଲା, ଲୋକଙ୍କ ପାଖକୁ ବାର୍ତ୍ତା ପହଞ୍ଚିଛନ୍ତି, ଆପଣମାନଙ୍କୁ ମଧ୍ୟ ଶ୍ରେୟ ଯାଉଛି।
ବର୍ତ୍ତମାନ ସୁଦ୍ଧା 1631 ଖଣ୍ଡ ପୋଷ୍ଟାଲ ବାଲାଟ ଓ 1500 ପାଖାପାଖି ଭିଭିପାଟ୍ ଭୋଟ ଗଣତି ସୂଚନା ଆସିନାହିଁ। ତଥାପି ସ୍ୱରୂପ ଦାସ ବେଶ୍ ବ୍ୟବଧାନରେ ଆଗୁଆ ଥିବାରୁ ତାଙ୍କର ବିଜୟ ଏକ ପ୍ରକାର ନିଶ୍ଚିତ ହୋଇଛି।
ସର୍ବପ୍ରଥମେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୁଁ ନତମସ୍ତକ ଧନ୍ୟବାଦ ଜଣାଉଛି ଏବଂ ଶ୍ରେୟ ଦେଉଛି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାଙ୍କର ଡାକରା ଯେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ତାଙ୍କର, ସେଥିରେ ଜନସାଧାରଣ ବିଶ୍ୱାସ ରଖି ଭୋଟ ଦେଇଛନ୍ତି ଏବଂ ମୋ ତରଫରୁ ବାଲେଶ୍ୱର ଜିଲ୍ଲାରୁ ମନ୍ତ୍ରୀ ହିସାବରେ ସ୍ୱରୂପ ଦାସଙ୍କୁ ସବୁ ପ୍ରକାର ସହଯୋଗ କରାଯିବ ବାଲେଶ୍ୱର ଜିଲ୍ଲାର ବାଲେଶ୍ୱର ଉନ୍ନୟନ ପାଇଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ନିର୍ବାଚନ ମଣ୍ଡଳୀ ଯାହା କାମ ବାକି ରହିଛି ବା ଯାହା କାମ ହେବାକୁ ଯାଉଛି, ଯାହା ଯେଉଁ ବିକାଶ ଧାରା ଜାରି ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସାରା ଓଡ଼ିଶାରେ, ଏଠି ମଧ୍ୟ ନିଶ୍ଚିତ ଭାବରେ ହେବ। ଏଠି ସ୍ୱରୂପ ବାବୁ ଯେଉଁ ବିଧାୟକ ହେବାକୁ ଯାଉଛନ୍ତି, ଅଳ୍ପ ସମୟ ଭିତରେ ବିଧିବଦ୍ଧ ଭାବରେ ଘୋଷଣା କରାଯିବ। ନିଶ୍ଚିତ ଭାବରେ ଯାହା ବାକି ରହିଛି, ମୋ ଜାଣିବାରେ ଯାହା ବିକାଶ ଧାରା ଜାରି ରହିଛି, ନିଶ୍ଚିତ ଭାବରେ ବାଲେଶ୍ୱର ସହରଠୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ସଦର ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ କାମ ଠିକ୍ଠାକ୍ ଭାବରେ ହେବ। ସମସ୍ତଙ୍କୁ ନେଇ ସେ ନିଶ୍ଚିତ ଭାବରେ କାମ କରିବେ।
ଆଜି ବାଲେଶ୍ୱରରେ ଦେଖନ୍ତୁ କେମିତି ଖୁସିର ଲହରୀ ଚାଲିଛି। ଲୋକମାନେ ପ୍ରମାଣ କରିଦେଇଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ରାଜନୀତି ଏବଂ ନବୀନ ପଟ୍ଟନାୟକଙ୍କୁ କେତେ ମାତ୍ରାରେ ବାଲେଶ୍ୱର ଲୋକ ଭଲ ପାଆନ୍ତି। ତେଣୁ ସେମାନେ ଯେଉଁ 19ରେ ଭୁଲ କରିଥିଲେ, ଆଜି ତାହା ପ୍ରମାଣ କରିଦେଇଛନ୍ତି ଯେ ଆଜି ଆମେ ବହୁ ସଂଖ୍ୟାରେ ଜିତିଛୁ।
ଧନ୍ୟବାଦ ଦେବି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ଜନତା ଏବଂ ବାଲେଶ୍ୱର ସହରର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଏବଂ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଇକି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତେ ତାଙ୍କୁ ଭଲ ପାଇକି ଏଠି ବିଜେଡ଼ିରେ ଭୋଟ ଦେଇଛନ୍ତି। ଆଉ ଆଗାମୀ ଦିନରେ ମଧ୍ୟ ମୁଖ୍ୟମନ୍ତ୍ରୀ ବାଲେଶ୍ୱରବାସୀଙ୍କ ପାଇଁ ବହୁତ କିଛି ଯୋଜନା କରିବେ, ଏହା ଆମର ଆଶା।
ନାଇଁ, ସଦର ନିର୍ବାଚନ ମଣ୍ଡଳୀର ସମସ୍ତେ ଖୁସିର ଲହରୀ, ଯେହେତୁ କି ଆମେ 13,000 ଭୋଟରେ ଲିଡ଼୍ କରୁଛୁ। ଆଉ ଏ ଶ୍ରେୟ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେଉଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏବଂ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା ଏବଂ ସ୍ୱରୂପ ଦାସ, ଯିଏ ଆମ ଗାଁର ମାଟିର ପୁଅ, ତାଙ୍କ ପାଇଁ ସମସ୍ତେ ମା ଭଉଣୀ, ଜନସାଧାରଣ, ଗୁରୁଜନ ବିପୁଳ ସମର୍ଥନ ଭୋଟ ଦେଇ ଜୟଯୁକ୍ତ କରୁଛନ୍ତି। ନାଇଁ, ଆଶା ଆମେ ଯୁବକର୍ମୀମାନେ ଆଶା ରଖିଛୁ, ବିକାଶ କଥା ଯେଉଁ ଧାରା ନେଇଛୁ, ବିଗତ ଦିନ ଯେଉଁ ବିକାଶ ହେଇନି, ସେ ବିକାଶ ଧାରାକୁ କେନ ତ୍ୱରାନ୍ୱିତ କରାଯିବ।
ତା ଉପରେ ଆମେ ପଦକ୍ଷେପ ନେବାକୁ ଚେଷ୍ଟା କରିବୁ।
ନିଶ୍ଚିତ ଆମେ ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଜାଣିଥିଲେ ଯେ ଆଜି ନିଶ୍ଚିତ ଆମର ବିଜୟ ହେବ ଏବଂ ସ୍ୱରୂପ ଦାସଙ୍କର ବିଜୟ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ, ତା ସାଥିରେ ବାଲେଶ୍ୱରବାସୀ ନିଶ୍ଚୟ ଏଥର ରହିବେ। ଯେଉଁ ଭୁଲ 18 ମାସ ତଳେ କରିଥିଲେ, ସେ ଭୁଲ ବାଲେଶ୍ୱରବାସୀ କେବେ କରିବେନି। ଏ ବିଶ୍ୱାସ, ଏ ଆଶା ସମସ୍ତ ବିଜୁ ଜନତା ଦଳର କର୍ମୀଙ୍କ ଭିତରେ ଥିଲା। ତାର ପ୍ରତିଫଳନ ଆପଣମାନେ ଦେଖିବାକୁ ପାଉଛନ୍ତି। ନିଶ୍ଚିତ ବିଜୟରେ ସମସ୍ତେ ଖୁସି। ଯେଉଁ କରୋନା କଟକଣା ଅଛି, ତା ଭିତରେ ଆମେ ଖୁସିଟାକୁ ଠିକ୍ ଭାବରେ ମନେଇ ପାରୁନାହାନ୍ତି ଯୁବକମାନେ, କିନ୍ତୁ ଅନ୍ତରର ଯେଉଁ ଖୁସି ଅଛି, ସେ ଖୁସିକୁ ନିଶ୍ଚିତ ଜାହିର କରୁଛନ୍ତି ଦଳର ନାରାବାଜି କରି, ନବୀନ ପଟ୍ଟନାୟକ ଜିନ୍ଦାବାଦ ଏବଂ ରବୀନ୍ଦ୍ର ଜେନା ଜିନ୍ଦାବାଦ, ସ୍ୱରୂପ ଦାସ ଜିନ୍ଦାବାଦ କରି। ସେଇଥିରେ ଆମେ ଖୁସି ଅଛୁ।
ଯେଉଁ ଦେଢ଼ ବର୍ଷ ଧରିକି ଏଠି ସାଂସଦ ନିର୍ବାଚିତ ହେଲେ, ଏଠି ବିଧାୟକ ନିର୍ବାଚିତ ହେଲେ, ଦେଢ଼ ବର୍ଷ ଧରିକି ଲୋକମାନେ ତାଙ୍କୁ ଦେଖା ପାଇଲେନି। ଲୋକମାନଙ୍କ ଗୁହାରି ଶୁଣିବା ପାଇଁ ତାଙ୍କ ପାଖରେ ସମୟ ନଥିଲା। ବାଲେଶ୍ୱରରେ କରୋନାରେ ଲୋକମାନେ ଯେତେବେଳେ ମାନେ ମରୁଥିଲେ, ସେତେବେଳେ ସେ ଦିଲ୍ଲୀରେ ବସିକି ମାଙ୍କଡ଼ ସହିତ ଖେଳୁଥିଲେ। ତାର ପ୍ରତିଫଳନ ଆଜି ଆପଣ ଦେଖୁଛନ୍ତି। ପୁରା ଯୁବକ ସମାଜ, ପୁରା ଛାତ୍ର ଆଜି ସମସ୍ତେ ମିଶିକି ବାଲେଶ୍ୱର ସହରରେ ବିଜୁ ଜନତା ଦଳକୁ ଗୋଟେ ଲିଡ୍ ଦେଇଛନ୍ତି, ଗୋଟେ ଅନବିଲିଭେବୁଲ୍ ଲିଡ୍ ଦେଇଛନ୍ତି, ଯାହାକୁ ସମସ୍ତେ କହୁଥିଲେ ଯେ ସହରରେ ବିଜେଡ଼ିର କୌଣସି ହାବା ନାହିଁ, ବିଜେଡ଼ି ଏଠି ଧୂଳିସାତ ହେଇଯିବ। କିନ୍ତୁ ଆଜି ଆପଣ ଦେଖନ୍ତୁ, ବାଲେଶ୍ୱର ସହରରୁ ବିଜେଡ଼ି ତାର ମାନେ ଲିଡ୍ ଆରମ୍ଭ କରିଥିଲା। ବାଲେଶ୍ୱର ସହରରେ ଆଜି ପାଖାପାଖି 3500ରୁ 3000ରୁ 3500, ଆପଣମାନଙ୍କ ପାଖରେ ସଠିକ୍ ତଥ୍ୟ ଥିବ, 3000ରୁ 3500 ଲିଡ୍ ଆଜି ବାଲେଶ୍ୱର ସହରରେ ହେଇଛି। ଆଉ ଓଭରଅଲ୍ ଲିଡ୍ ଆମେ ଯାହା ଆକଳନ କରିଥିଲୁ, 12,000 ପ୍ଲସ୍ ଭୋଟରେ ଆମେ ଜିତିବୁ। ଆମେ ସେଇ ଦିଗକୁ ଅଗ୍ରସର ହେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରତ୍ୟକ୍ଷ ନିର୍ଦ୍ଦେଶନାରେ ଏବଂ ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ତାଙ୍କର ପ୍ରତ୍ୟକ୍ଷ ପରିଚାଳନାରେ ଏଇ ଯେଉଁ ଇଲେକ୍ସନ୍ ହେଇଥିଲା, ସେଥିପାଇଁ ଆଜି ଆମର ଏଇ ଯେଉଁ ରେଜଲ୍ଟ ଆସିଛି, ଏସବୁ ପାଇଁ ଶ୍ରେୟ କେବଳ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର। ବାଲେଶ୍ୱରବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ତାଙ୍କର ଦୁଃଖ କଷ୍ଟକୁ ଆହୁରି କମ୍ କରିବା ପାଇଁ ବିଜୁ ଜନତା ଦଳ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିଛନ୍ତି।
ଦେଖନ୍ତୁ, ଦେଢ଼ ବର୍ଷ ତଳେ ବାଲେଶ୍ୱରବାସୀ ଯେଉଁ ଭୁଲଟା କରିଥିଲେ, ଏଇ ଯେ ଜୁମଲା ସରକାରକୁ ଭୋଟ ଦେଇକି, ଆଜି ତାର ଉଚିତ ଜବାବ ବାଲେଶ୍ୱରବାସୀ ସେଇ ଜୁମଲା ସରକାରକୁ ଦେଇଛନ୍ତି। ଆଉ ଏଇଟା ଜତେଇ ଦେଇଛନ୍ତି ଯେ ଖାଲି କଥା କହିବ ତାକୁ ଭୋଟ ଯିବ ନାହିଁ, ଭୋଟ ତାକୁ ଯିବ ଯିଏ କାମ କରିବ। ଆଉ ଆଜି ଆମେ ବହୁତ ଖୁସି ଅଛେ ଯେ ଆଜି ଏତେ ବିପୁଳ ମାତ୍ରାରେ ସବୁ ଯୁବକ ଦେଖିଛନ୍ତି, ସବୁ ବର୍ଗର ଲୋକ ଏଇଠି ଆସି ଉପସ୍ଥିତ ହେଇଛନ୍ତି ଆଉ ଜୟଯୁକ୍ତ କରିଛନ୍ତି ଆମର ସ୍ୱରୂପ ଭାଇକୁ। ଆଉ ଏତେ ଅଧିକା ଭୋଟରେ ଆମେ ଜିତିବା ବୋଲି ଆମ ଆଗରୁ ଆଶା ଥିଲା, ଆମେ ସେଟା ପୂରଣ ବି କରିଛେ।
ବହୁତ ଖୁସି ଅଛୁ, ଆଜି ସ୍ୱରୂପ ଦାସ ଜିତିଛନ୍ତି। ଆମେ ଡେ ୱାନ୍ରୁ ଜାଣିଥିଲୁ କି ବିଜୁ ଜନତା ଦଳ ଜିତିବ, କାହିଁକିନା ଯେଉଁ ନବୀନ ପଟ୍ଟନାୟକର ଯେଉଁ ସ୍ୱଚ୍ଛ ସରକାର ଆଉ ତାଙ୍କ ସବୁ ଯେଉଁ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚି ଓ ଲୋକମାନେ ବହୁତ ଦିନୁ ମନସ୍ଥ କରିଥିଲେ କି ଯେଉଁ ଦେଢ଼ ବର୍ଷ ହେଲା ଯେଉଁ ହଇରାଣ ହେଇଥିଲେ, ସେ ହଇରାଣ ଆଉ ନ ହେଇକି ବିଜୁ ଜନତା ଦଳକୁ ବହୁ ମାତ୍ରାରେ ଭୋଟ ଦେବେ ଓ ବିଜୁ ଜନତା ଦଳକୁ ଜିତେଇବେ। ଆଉ ଯେଉଁ ଆମର ଯିଏ ଅଛନ୍ତି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା, ଯେଉଁ ସଂଗଠନ କରିଥିଲେ ବାଲେଶ୍ୱରରେ, ତାହା ଆଜି ଜଣାପଡ଼ିଲା। ଯେଉଁ ଜିତିଲେ ଆମର ସ୍ୱରୂପ ଦାସ, ଯେଉଁ କ୍ୟାଣ୍ଡିଡେଟ୍ ଜିତିଲେ, ତାହା ଆଜି ପ୍ରତିଫଳିତ ହେଲା। ଓ ଆମେ ସବୁ ଯେଉଁ ୟୁଥ୍, ଯେଉଁ ମେନଲି ଯେଉଁ ବିଜେଡ଼ି ସାଙ୍ଗରେ ଥିଲା, ସବୁ ବହୁତ ଉତ୍ସାହିତ ଅଛନ୍ତି ଓ ଆଗକୁ କେମିତି ଲୋକମାନଙ୍କ କାମ କରିହେବ ତା ପ୍ରତି ଚିନ୍ତା ଦେବା ଆମେ ଆଗାମୀ ଦିନରେ। ଆମେ ଜିତିବାକୁ ନେଇକି ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି ଅଛି, ତା ପାଇଁ ସବୁ ଲୋକ ତାଙ୍କୁ ଆକୃଷ୍ଟ ହେଇକି ଭୋଟ ଦେଇଛନ୍ତି। ତାପରେ ଆମର ଯେଉଁ ଅଛନ୍ତି ଆମର ଯେ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା, ତାଙ୍କର ଏକ ବହୁତ ଷ୍ଟ୍ରଙ୍ଗ ସଂଗଠନ ଥିଲା, ତା ଦ୍ୱାରା କି ଆଜି ଏତେ ଭୋଟରେ ଆମର ଯେଉଁ ସ୍ୱରୂପ ଦାସ ଭାଇ ଜିତିଛନ୍ତି। ତାପରେ ଆମର ଯେଉଁ କର୍ମୀ ସବୁ ଅଛନ୍ତି, କର୍ମୀମାନେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ଆଜି ଯେଉଁ ଫଳ ହେଇଛି ସବୁ କର୍ମୀମାନଙ୍କ ପାଇଁ। ତ ଏ ଗୋଟେ ମାନେ କରତାଳି ଦେବାକୁ ଚାହୁଁଛି ମୁଁ ସବୁ କର୍ମୀମାନଙ୍କ ପାଇଁ, କରତାଳି ଦେବାକୁ ଚାହୁଁଛି, ଯିଏକି ଦିନ ରାତି ପରିଶ୍ରମ କରି ବିଜୁ ଜନତା ଦଳକୁ ଜିତେଇଛନ୍ତି।
फोकस बालेश्वर को धन्यवाद जनाता हूँ कि वो लोग खाना पीना छोड़ के दिन भर अपडेट्स दे रहे हैं और हम लोग दिन रात मेहनत किए हैं और मेहनत का फल आज नज़र आ रहा है। जीत के कगार पे हैं और बालेश्वर का सदर के जितने भी वोटर्स हैं, नवीन पटनायक को पसंद किए हैं।
ऑलरेडी जीत
और हम लोग का यही काम था कि माइनॉरिटी वोट जो थोड़ा कांग्रेस की तरफ कन्वर्ट हो रहा था, वो सबको समझाएं। और बालेश्वर सदर का जो वोटर है, बहुत समझदार हैं कि अभी सरकार नवीन पटनायक है और नवीन पटनायक को चॉइस किए हैं, स्वरूप दास को जिताए हैं। उसके लिए मैं सारे वोटर्स को धन्यवाद देता हूँ।